ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value unit 2ର long question ସମ୍ବନ୍ଧରେ। ତ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ଅଟେ 5 ମାର୍କ ବିଶିଷ୍ଟ। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଅଟେ ଦେଖିବା। Define child marriage and discuss its different cause. ତ ବାଲ୍ୟ ବିବାହ କ'ଣ ଓ ଏହାର ସୃଷ୍ଟିର ବିଭିନ୍ନ କାରଣମାନ ଦର୍ଶାଅ। କୋଶ୍ଚିନ୍ଟି ହେଉଛି, ବାଲ୍ୟ ବିବାହ କ'ଣ ଓ ଏହାର ସୃଷ୍ଟିର ଭିନ୍ନ କାରଣମାନ ଦର୍ଶାଅ। ଭାରତରେ 18 ବର୍ଷ ବା 21 ବର୍ଷରୁ କମ୍ ବୟସର ଶିଶୁକନ୍ୟା ଓ 21 ବର୍ଷରୁ 25 ବର୍ଷରୁ କମ୍ ନାବାଳକଙ୍କ ମଧ୍ୟରେ ବିବାହକୁ ବାଲ୍ୟ ବିବାହ ଭାବରେ ପରିଗଣିତ କରାଯାଇଥାଏ। ତ ବାଲ୍ୟ ବିବାହ ଭାବରେ କିଭଳି ଭାବରେ ପରିଗଣିତ କରାଯାଇଥାଏ ନା, 18 ବର୍ଷରୁ 21 ବର୍ଷରୁ କମ୍ ବୟସ ଶିଶୁକନ୍ୟା ଏବଂ 21 ବର୍ଷରୁ 25 ବର୍ଷ ମଧ୍ୟରେ ନାବାଳକଙ୍କ ମଧ୍ୟରେ ଯେଉଁ ବିବାହଟି ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ବାଲ୍ୟ ବିବାହ କୁହାଯାଇଥାଏ। ତ ଏହାକୁ ବାଲ୍ୟ ବିବାହ ଭାବରେ ପରିଗଣିତ କରାଯାଇଥାଏ। ବାଲ୍ୟ ବିବାହ ଯୋଗୁଁ ବାଳକ ଓ ବାଳିକାମାନଙ୍କ ଶରୀର, ସାମାଜିକ ବ୍ୟବସ୍ଥା, ପାରିବାରିକ ପରିବେଶ ଆଦି ନାସ୍ତି ସୂଚକ ଭାବରେ ପ୍ରଭାବିତ ହୋଇଥାଏ। ତ ବାଲ୍ୟ ବିବାହ ଯୋଗୁଁ ପରିବାର ମଧ୍ୟରେ ଏବଂ ପରିବେଶ ମଧ୍ୟରେ ଅନେକ ଗୁଡ଼ିଏ ପ୍ରଭାବ ଦେଖାଦେଇଥାଏ। ତ ବାଲ୍ୟ ବିବାହ ଯୋଗୁଁ ବାଳକ ଓ ବାଳିକାମାନଙ୍କ ଶରୀର, ସାମାଜିକ ବ୍ୟବସ୍ଥା, ପାରିବାରିକ ପରିବେଶ ଆଦି ନାସ୍ତି ସୂଚକ କ'ଣ ନା ନାସ୍ତି ସୂଚକ ଭାବରେ କ'ଣ ହୋଇଥାଏ, ପ୍ରଭାବିତ ହୋଇଯାଇଥାଏ। ବାଲ୍ୟ ବିବାହ ଶିଶୁ ଅଧିକାର ଉଲ୍ଲଂଘନ କରିବା ସହ ପାରିବାରିକ ହିଂସା, ଶୋଷଣ, ଲିଙ୍ଗଗତ ଅସମାନତା ବୃଦ୍ଧି ଆଦି ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥାଏ। ତ ବାଲ୍ୟ ବିବାହ ଶିଶୁ ଅଧିକାରର ନିୟମ ବା ଆଇନଟି ଉଲ୍ଲଂଘନ କରିବା ସହ ପାରିବାରିକ ହିଂସା, ଶୋଷଣ, ଲିଙ୍ଗଗତ ଅସମାନତା ବୃଦ୍ଧି ଆଦି ପାଇଁ କ୍ଷେତ୍ରଟି ପ୍ରସ୍ତୁତ କରିଥାଏ। ତ ବାଲ୍ୟ ବିବାହର କାରଣମାନ କ'ଣ କ'ଣ ଅଟେ? ପ୍ରଥମରେ ରହିଲା ଦାରିଦ୍ରତା। ତ ବାଲ୍ୟ ବିବାହ କ'ଣ ପାଇଁ କରାଯାଇଥାଏ ନା ଦାରିଦ୍ର୍ୟ ଅବସ୍ଥାକୁ ନେଇ କେତେକ ପରିବାର ବାଲ୍ୟ ବିବାହ କରିଦେଇଥାନ୍ତି। ତ ପ୍ରଥମରେ ରହିଲା ଦାରିଦ୍ରତା। ଭାରତର ଗ୍ରାମାଞ୍ଚଳରେ ଦାରିଦ୍ରତା ମାତ୍ରା ଅଧିକ ଥିବା ଯୋଗୁଁ ପରିବାରର ଆର୍ଥିକ ଦୁରବସ୍ଥାର ପରିଧି ମଧ୍ୟରୁ ଶିଶୁଟିକୁ ଦୂରେଇ ଦେବା ନିମନ୍ତେ ବାଲ୍ୟ ବିବାହ ବ୍ୟବସ୍ଥାକୁ ଆବରି ନିଆଯାଇଥାଏ। ତ ବାଲ୍ୟ ବିବାହର ବ୍ୟବସ୍ଥାଟି କିଭଳି ଭାବରେ ଆଦରି ନିଆଯାଇଥାଏ ନା ଭାରତର ଗ୍ରାମାଞ୍ଚଳରେ ଦାରିଦ୍ର୍ୟର ମାତ୍ରା ଅଧିକ ଥିବା ଯୋଗୁଁ ପରିବାରର ଆର୍ଥିକ ଦୂର ଅବସ୍ଥାର ପରିଧି ମଧ୍ୟକୁ କ'ଣ କରାଯାଏ ନା ଶିଶୁଟିକୁ ଦୂରେଇ ଦେବା ନିମନ୍ତେ ବାଲ୍ୟ ବିବାହ ବ୍ୟବସ୍ଥାକୁ ଆବରି ନେଇଥାନ୍ତି ସେହି ପରିବାର ମାନେ, ସେହି ପରିବାର ଗୁଡ଼ିକ। ଦ୍ୱିତୀୟ ରହିଲା ଧାର୍ମିକ ବିଶ୍ୱାସ। ଭାରତର ବିଭିନ୍ନ ସମ୍ପ୍ରଦାୟ ବ୍ୟକ୍ତି ବିଶେଷଙ୍କୁ ଧାର୍ମିକ ବିଶ୍ୱାସ ଓ ସାମାଜିକ ସାଂସ୍କୃତିକ ଅଭ୍ୟାସ ବାଲ୍ୟ ବିବାହର ସ୍ଥିତି ଜାହିର କରିଥାଏ। ତ ବାଲ୍ୟ ବିବାହର ଅନ୍ୟ ଏକ କାରଣ ଅଟେ କ'ଣ ନା ଧାର୍ମିକ ବିଶ୍ୱାସ। ତ ଧାର୍ମିକ ବିଶ୍ୱାସରେ କେଉଁ ସବୁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ? ଭାରତର ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତି ବିଶେଷଙ୍କୁ ଧାର୍ମିକ ବିଶ୍ୱାସ ଓ ସାମାଜିକ ସାଂସ୍କୃତିକ ଅଭ୍ୟାସ ବାଲ୍ୟ ବିବାହର ସ୍ଥିତି କ'ଣ କରିଥାଏ ନା ଜାହିର କରିଥାଏ। ତୃତୀୟ ରହିଲା ସଚେତନର ଅଭାବ। ତ ଅସଚେତନତା କାରଣରୁ ମଧ୍ୟ ବାଲ୍ୟ ବିବାହଟି ପ୍ରଚଳିତ ରହିଥାଏ। ତ ସଚେତନତାର ଅଭାବ କ'ଣ ଅଟେ? ଦେଶରେ ନାରୀ ଶିକ୍ଷା ସଚେତନତାର ଅଭାବ ଯୋଗୁଁ ବାଲ୍ୟ ବିବାହ ଦ୍ୱାରା କନ୍ୟା ବୋଝରୁ ପରିବାର ମୁକ୍ତ ପାଇବାର ଏକ ମାଧ୍ୟମ ପାଲଟିଯାଏ। ତ ପରିବାର ଶିଶୁ କନ୍ୟାକୁ କ'ଣ ବୋଲି ଭାବନ୍ତି ନା ଗୋଟିଏ ବୋଝ ବୋଲି ଭାବନ୍ତି। ତ ଦେଶରେ ନାରୀ ଶିକ୍ଷା ଓ ସଚେତନତା ଅଭାବ ଯୋଗୁଁ ବାଲ୍ୟ ବିବାହ ଦ୍ୱାରା କନ୍ୟା ବୋଝରୁ ପରିବାର କ'ଣ ମୁକ୍ତ ହେବା ନିମନ୍ତେ ବାଲ୍ୟ ବିବାହ କରିଦେଇଥାନ୍ତି। ତ ଏହି ମାଧ୍ୟମକୁ ବାଲ୍ୟ ବିବାହ ବୋଲି ବାଲ୍ୟ ବିବାହ କୁହାଯାଇଥାଏ। ତ ଚତୁର୍ଥରେ ରହିଲା ନାରୀମାନଙ୍କର ସୀମିତ ବିରୁଦ୍ଧ। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନେ ବାଲ୍ୟ ବିବାହ ଭଳି ଏକ ଘୃଣ୍ୟ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ସକ୍ଷମ ହୋଇପାରିବା ମଧ୍ୟ ବାଲ୍ୟ ବିବାହକୁ ପ୍ରୋତ୍ସାହିତ କରିଥାଏ। ତ ବାଲ୍ୟ ବିବାହ ଭଳି ଏକ ଘୃଣ୍ୟ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ସକ୍ଷମ ହୋଇପାରିବା ମଧ୍ୟ ବାଲ୍ୟ ବିବାହକୁ ପ୍ରୋତ୍ସାହିତ କରିଥାଏ।
ତ ସାମାଜିକ ନିରାପତ୍ତା, ପଞ୍ଚମରେ ରହିଲା ସାମାଜିକ ନିରାପତ୍ତା। ବିବାହିତ ମହିଳା ଅଧିକ ସୁରକ୍ଷିତ ବୋଲି ବିବେଚନା କରାଯାଇ ଶିଶୁର ସାମାଜିକ ନିରାପତ୍ତା ନିମନ୍ତେ ନିର୍ଦ୍ଧାରିତ ବୟସ ପୂର୍ବରୁ ତାକୁ ବିବାହ ନିମନ୍ତେ ବାଧ୍ୟ କରାଯାଇଥାଏ। ତ ସାମାଜିକ ବ୍ୟବସ୍ଥା ଅନୁସାରେ କ'ଣ କରାଯାଇଥାଏ ନା, ବିବାହିତ ମହିଳା ଅଧିକ ସୁରକ୍ଷିତ ବୋଲି ବିବେଚନା କରାଯାଇ, ତ ବିବାହିତ ମହିଳା ଅଧିକ ସୁରକ୍ଷିତ ବୋଲି ବିବେଚନା କରାଯାଇଥାଏ ଏବଂ ଶିଶୁର ସାମାଜିକ ନିରାପତ୍ତା ନିମନ୍ତେ ନିର୍ଦ୍ଧାରିତ ବୟସ ପୂର୍ବରୁ ତାକୁ ବିବାହ ନିମନ୍ତେ ବାଧ୍ୟ କରାଯାଇଥାଏ। ତ ଏହା ହେଉଛି ସାମାଜିକ ବ୍ୟବସ୍ଥା ବାଲ୍ୟ ବିବାହର। ଷଷ୍ଠରେ ରହିଲା ପୁତ୍ର ସନ୍ତାନ ପାଇଁ ସମ୍ପତ୍ତି ଅଧିକାର ସୁରକ୍ଷିତ କରିବା। ତ ପୁତ୍ର ସନ୍ତାନ ପାଇଁ ସମ୍ପତ୍ତି ଅଧିକାର ସୁରକ୍ଷିତ କରିବା ବ୍ୟବସ୍ଥାଟି କ'ଣ ଅଟେ ନା, ସମାଜ ମଧ୍ୟରେ ପ୍ରାୟ କେତେକ ପରିବାର ପୁତ୍ର ସନ୍ତାନକୁ ପାରିବାରିକ ସମ୍ପତ୍ତିକୁ ମାଲିକ କରିବା ଲକ୍ଷ୍ୟରେ କନ୍ୟା ସନ୍ତାନକୁ ବାଲ୍ୟ ବିବାହ ବ୍ୟବସ୍ଥାରେ ଶୀଘ୍ର ବିବାହ ପ୍ରଦାନ କରାଯାଇଥାଏ। ତ ପୁତ୍ର ସନ୍ତାନ ପାଇଁ ସମ୍ପତ୍ତି ଅଧିକାର ସୁରକ୍ଷିତ କରିବା ନିମନ୍ତେ କ'ଣ କରାଯାଇଥାଏ ନା, ସମାଜ ମଧ୍ୟରେ ପ୍ରାୟ କେତେକ ପରିବାର କ'ଣ କରିଥାନ୍ତି, ପୁତ୍ର ସନ୍ତାନକୁ ପାରିବାରିକ ସମ୍ପତ୍ତିରୁ ମାଲିକ କରିବା ଲକ୍ଷ୍ୟରେ କନ୍ୟା ସନ୍ତାନମାନଙ୍କୁ ବାଲ୍ୟ ବିବାହ ବ୍ୟବସ୍ଥାରେ ସେମାନେ ଶୀଘ୍ର ବିବାହ ପ୍ରଦାନ କରିଦେଇଥାନ୍ତି। ତ ଏହି ସମସ୍ତ ବିଷୟବସ୍ତୁଟି ହେଉଛି ବାଲ୍ୟ ବିବାହର କାରଣମାନ।